ଯେତେବେଳେ କାମ କଲି, ମୋତେ ସବୁ ଆର୍ଟିଷ୍ଟମାନଙ୍କୁ ଲଗେଇଦେଲେ, ସେମାନେ ରାଗିଂ କରିବା ଷ୍ଟାର୍ଟ କରିଦେଲେ। ସୁନାରେ ଛାଇଦେବି, ଭୁବନେଶ୍ୱରରେ ଫ୍ଲାଟ୍ ଦେଇଦେବି, ତୁ ଭଡ଼ା ଘର ଛାଡ଼ିଦେ, 7000 ଟଙ୍କା ଭଡ଼ା ଦଉଛୁ, ଭଡ଼ା ଛାଡ଼ିଦେ, ତୁ ଗରିବ ଘର ଝିଅ, ଏତେ ପଇସା କୋଉଠୁ ଆଣିବୁ? ଆଉ ତୁ ମୋ କଥା ରାଜି ହ, ମୁଁ ତୋତେ ଯୋଉ ହୋଟେଲ ଡାକିବି, ଯେତେ ଯୋଉ ମୁହୂର୍ତ୍ତ ଡାକିବି ତୁ ଯିବୁ। ମୁଁ ବାବୁ, ଆପଣ କ'ଣ କହୁଛନ୍ତି? ଆପଣ ଜଣେ ମୋ ବାପା ବୟସରେ ଆପଣ ମୋତେ କାମ କରିବାକୁ ଡାକିଲେ, କାମ କରିବାକୁ ଡାକିକି ମୋତେ ଏମିତି କଥାବାର୍ତ୍ତା କରୁଛନ୍ତି। ଆପଣ ଷ୍ଟାର୍ଟିଂରୁ ମୋତେ କାହିଁ କହିଲେନି? ଯଦି ଆପଣଙ୍କ ମନରେ ଏତେ ଘୃଣ୍ୟ ଚିନ୍ତାଧାରା ଥିଲା, ଷ୍ଟାର୍ଟିଂରୁ ମୋତେ କହିଥାନ୍ତେ, ମୋର ଇଚ୍ଛା ହେଲେ ଆସିଥାନ୍ତି, ନହେଲେ ଆସିନଥାନ୍ତି। ଆପଣ ଡାକି ଡୁକିକି ମୋ ପେଟରେ ଏବେ ନାତ ମାରୁଛନ୍ତି। ମୁଁ ଆଜ୍ଞା ବାବୁ ଏମିତି କାମ କରିପାରିବିନି, ଏମିତିଆ ଝିଅଟା ନୁହଁ। 5 ଟଙ୍କା କମେଇବି, ଇଜ୍ଜତର ସହ କମେଇବି। ମୁଁ ସେ ଏମିତି ଯୋଉ ଟାଇପ୍ର ଆପଣ ଭାବୁଛନ୍ତି ସେଇ ଟାଇପ୍ର ଝିଅ ନୁହେଁ। ସରି ବାବୁ କହିଲି, ତମତମ ହେଇକି ଆସିଲି ରୁମ୍କୁ, ଭାଁ ଭାଁ ହେଇକି କାନ୍ଦିଲି। କାନ୍ଦିଲା ପରେ ମୁଁ ନିଜେ ଫୋନ କଲି, ମୁଁ ବାବୁ, ଆପଣ ଯୋଉଟା କଲେ ମୋତେ କ'ଣ ଠିକ୍ କଲେ? ଏଇଟା ଠିକ୍ କଲେନି, ମୁଁ ଆପଣଙ୍କ ନାଁରେ କେସ୍ କରିବି। ସିଏ ସେଠୁ ଯେତେବେଳେ କେସ୍ କରିବା କଥା କହିଲି, ପୁଣି ମୋତେ ଡକେଇଲେ, ପୁଣି ସେଇ ଯୋଉ ପାଲ ତଳକୁ ଡକେଇଲେ। ହଉ ହଉ, ଛାଡ଼େ ସେ ସବୁ କଥା ଛାଡ଼େ, ତୁ ଏଇ ବିଷୟରେ କାହା କଥାରେ କିଛି କହିବୁନି, ତୁ ଆରାମସେ ରିହର୍ସାଲ ଦବୁ, ହଉ ତୋ ପେଟକୁ ନାତ ମରା ହବନି, ତୁ ଆରାମସେ ରିହର୍ସାଲ ଦେ, ତୁ କାମ କର। ମୁଁ କାମ କଲି ଆଜ୍ଞା। ଡାଇରେକ୍ଟ ତ ମୋତେ ବିଦା କରିପାରିବେନି ଯେତେବେଳେ ମୁଁ ଆଲିଗେସନ ଆଣି ସାରିଲିଣି। ସେ ଜାଣିଛନ୍ତି, ବହୁତ ସ୍ମାର୍ଟ ଲୋକ ନା। ତ ମୁଁ ଯେତେବେଳେ କାମ କଲି, ମୋତେ ସବୁ ଆର୍ଟିଷ୍ଟମାନଙ୍କୁ ଲଗେଇଦେଲେ, ସେମାନେ ରାଗିଂ କରିବା ଷ୍ଟାର୍ଟ କରିଦେଲେ। ବହୁତ
ଆର୍ଟିଷ୍ଟ, କୋଉ କୋଉ ଆର୍ଟିଷ୍ଟ ଆପଣଙ୍କୁ ରାଗିଂ କରିଛନ୍ତି?
ବହୁତ ନାମୀ ଦାମୀ କଳାକାର ମାନେ, ନାଁ ନେବାକୁ ଚାହୁଁନି, କାହିଁକି ଆଉ ନାଁ ନେବି ଆଜ୍ଞା।
ଠିକ ଅଛି।
ଆଉ ସେମାନେ କିନ୍ତୁ ବହୁତ ଭଲ ଲୋକ ଆଜ୍ଞା, ମୁଁ କହୁଛି ସେମାନେ ସମସ୍ତେ ଭଲ ଲୋକ।
ହେଲା, ମାଲିକଙ୍କ କଥାରେ ପଡିକି
ମାଲିକଙ୍କ ପ୍ରେସରରୁ ସେମାନେ କରିଛନ୍ତି, ଆଉ କେହି ନୁହନ୍ତି।